ହ୍ୟାଲୋ, ହାଇ, ନମସ୍କାର। ବର୍ତ୍ତମାନ ମୁଁ ଅଛି ହରିପୁର ଗଡ଼ରେ, ଆପଣମାନେ ଦେଖିପାରୁଥିବେ। ହରିପୁର ଗଡ଼ ହେଉଛି ଆମର ମୟୂରଭଞ୍ଜର ରାଜଧାନୀ। ରାଜଧାନୀ ମାନେ ଆପଣମାନେ କହୁଥିବେ କି ରାଜଧାନୀ କେମିତି ହେଲା? ତ ପୂର୍ବରୁ ଯେତେବେଳେ ଆମର ମହାରାଜାମାନେ ଏଠି ଶାସନ କରୁଥିଲେ, ତ ଏଇ ହରିପୁର ଗଡ଼ଟା ଥିଲା ମୟୂରଭଞ୍ଜ ରାଜ୍ୟର ରାଜଧାନୀ, ହେଲା କି। ଏଟା ହେଉଛି ଆମର ତୃତୀୟ ନମ୍ବର ରାଜଧାନୀ ଥିଲା। ଆଉ ୟା ପରେ ଯେତେବେଳେ ରାଜଧାନୀ ସିଫ୍ଟ ହେଲା ବାରିପଦାକୁ, ହେଲା କି। ତେଣୁକରି ଚାଲନ୍ତୁ ବର୍ତ୍ତମାନ ଆମେ ହରିପୁର ଗଡ଼ ବୁଲିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ହରିପୁର ଗଡ଼ରେ, ଯେଉଁଟାକି ବଡ଼ସାହି ବ୍ଲକରେ ପଡ଼ୁଛି ଆପଣଙ୍କର। ମୁଁ ଯାଉଛି ଉପରକୁ, ଦେଖାଉଛି ଆପଣଙ୍କୁ କେମିତି ଅଛି, ତା ଘରଟା କେମିତି ହେଇଛି।
ଏଠି ତ ତାଲା ମାରା ହେଇଛି।
ଏ ଭିତରେ ବି ସେମିତି କିଛି ନାହିଁ, ଏଇ ଟାଇପ୍ର ହିଁ ଅଛି, ହେଲା। ପୁରା ଫାଙ୍କା ଜାଗାଟା, ଘର। ଏଇଠି କିଛି ରୁମ୍ ଅଛି ବୋଧେ, ମୋତେ ଯାହା ଲାଗୁଛି ଏଠି ଦେଖାଯାଉଛି। ୟାର କାରିଗରୀ ସବୁ କେତେ ବଢ଼ିଆ ହେଇଛି, ଦେଖିପାରୁଥିବେ ନା ଆପଣମାନେ। ଏଇଟା ଏ କେଉଁଥିରେ ହେଇଛି କେଜାଣି, ପଥରରେ। ଏଇ ଗାଈଟା ଦେଖୁଛନ୍ତି, ଏଇ ଗାଈଟା ଏଇ ଗୋଟେ ଚୂନଟା ଥିଲା, ସେଇ ଚୂନରେ ଆଗରୁ ହେଉଥିଲା ବୋଲିକି ମୋତେ ଯାହା ଶୁଣିଛି ମୁଁ ଯେତିକି, ସେଇ ଚୂନରେ ସବୁ ଆଗରୁ ଘର ହେଇଥିଲା। ଦେଖିପାରୁଥିବେ ନା, ଏବେ ବି ପୁରା ଚକାଚକ ଅଛି, କିଛି ହେଇନି, ଫାଟିନି। ଏଇ ହରିପୁର ଗଡ଼ ଯେଉଁ କାରୁକାର୍ଯ୍ୟ ହେଇଛି ଆପଣମାନେ ଦେଖିଲେ ଯେଉଁ ଭିଡ଼ିଓରେ, ସେଟା ସବୁ ମୁଁ ଯେତିକି ଶୁଣିବା ପାଇଁ ପାଇଲି ଯେ ସବୁ ମୟୂରଭଞ୍ଜର କଳାକାରମାନେ ହିଁ କରିଥିଲେ। ବହୁତ ସୁନ୍ଦର ହେଇଛି କାରୁକାର୍ଯ୍ୟ। ତ ମୟୂରଭଞ୍ଜ ଯେହେତୁ ପୂର୍ବରୁ ଗୋଟେ ରାଜ୍ୟ ଥିଲା, ଯେଉଁମାନେ ମୟୂରଭଞ୍ଜର ଇତିହାସ ଜାଣିଥିବେ ସେମାନେ ଜାଣିଥିବେ ଯେ ମୟୂରଭଞ୍ଜ ପୂର୍ବରୁ ଗୋଟେ ରାଜ୍ୟ ଥିଲା। ତେଣୁକରି ୟା ରାଜ୍ୟର ରାଜଧାନୀ ଥାଇ ଆପଣମାନେ ଜାଣିଥିବେ। ତେଣୁ ଏଇଟା ବି ଗୋଟେ ଆମର ମୟୂରଭଞ୍ଜର ରାଜଧାନୀ ଥିଲା, ବୁଝିପାରିଲେ କି। ପ୍ରଥମେ ଥିଲା ଖିଚିଂ, ସେକେଣ୍ଡରେ ହେଲା ବହଳଦା ଏବଂ ଥାର୍ଡ଼ରେ ହେଲା ହରିପୁର ଗଡ଼, ଯେଉଁଟାକି ଏଇଟା ଆପଣମାନେ ଦେଖିପାରୁଥିବେ। ତାପରେ ହେଲା ବାରିପଦାରେ, ହେଲା କି। ଏହା ନିର୍ମାଣ ହେଇଥିଲା ପାଖାପାଖି 1400 ଖ୍ରୀଷ୍ଟାବ୍ଦରେ ଏବଂ ଏହାକୁ ବନେଇଥିଲେ ମୟୂରଭଞ୍ଜର ଭଞ୍ଜବଂଶୀୟ ରାଜା ହରିହର ଭଞ୍ଜ ଏବଂ ତାଙ୍କରି ନାମ ଅନୁସାରେ ଏହି ଜାଗାର ନାମ ହେଲା ହରିପୁର ଗଡ଼। ଏହା ପ୍ରଥମେ ହରିହରପୁର ଥିଲା ଏବଂ ତାର ନାମ ଚେଞ୍ଜ ହେଇକି ଏହା ହରିପୁର ଗଡ଼ ଭାବରେ ନାମିତ ହେଲା। ତ ଏଇପଟେ ବି କିଛି ଘର ଅଛି, ଯାହାକୁ ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି। ଏଇଟା ଅଧା ଅଧା ଅଛି, ମାନେ ମେ ବି ଭାଙ୍ଗି ଯାଇଥିବ। ଏଇ ଆପଣମାନେ ଦେଖିପାରୁଥିବେ, ଏଇ ଟାଇପ୍ର କିଛି ହେଇଛି। ଏଇଟା ବହୁତ ବଡ଼ ଏରିଆଟା, ହେଲା କି। ଏଇଠୁ ପୁରା ଅଛି, ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ଏରିଆଟା। ଏ କେଉଁ ଟାଇପ୍ର ଇଟାରେ ହେଇଛି ଆପଣମାନେ ଦେଖିପାରୁଥିବେ। ତ ସେତେବେଳେ କୌଣସି ସିମେଣ୍ଟ ତ ସେତେବେଳେ ବାହାରି ନଥିଲା, ତେଣୁକରି ଏଇଟା ସବୁ ଚୂନରେ ହେଇଛି। ମୁଁ ଯେତିକି ଶୁଣିଛି ଚୂନରେ ସବୁ ସେତେବେଳେ କାମ ହେଉଥିଲା। ଗୋଟେ ଟାଇପ୍ର ଚୂନ ମିଳୁଥିଲା, ସେଇ ଚୂନରେ ହିଁ ଯେତିକି ସବୁ ପ୍ଲାଷ୍ଟର ହେଇଛି ସବୁ ସେଇ ଟାଇପ୍ର ଚୂନରେ ହେଇଛି, ହେଲା କି। ଏଇଆ ଦେଖନ୍ତୁ, ପୁରା ଭାଙ୍ଗି ଯାଇଛି।
1400 ଖ୍ରୀଷ୍ଟାବ୍ଦରୁ ହେଇଛି ଆଉ।
ଏଇଟା ଦେଖିପାରୁଥିବେ, ସବୁ ଏମିତି ଅଧା ଅଧା ହେଇକି ଅଛି, ହେଲା କି। ଏଇଟା
ପାଖାପାଖି 620 ବର୍ଷର ଜାଗା ହେଉଛି ଏଇଟା। ତେଣୁକରି ସେଇ ଅନୁସାରେ ଯାହା ତାର ଅବଶିଷ୍ଟାଂଶ ଅଛି ଏଇଗା। ଆଉ ୟା ମଝିରେ ଜାଗା ଫାଙ୍କା ଅଛି, ଏଗା ଦ୍ୱାର ହେଲା କି। ଏଇଟା ବି ଗୋଟେ ଦ୍ୱାର ଭଳିଆ ଦେଖାଯାଉଛି। ମୁଁ ଅନୁମାନ କରୁଛି ଏଇଟା ଦ୍ୱାର ହେଇଥିବ, ଠିକ୍ କି ଭୁଲ ମୁଁ ଜାଣେନି।
ଆଚ୍ଛା, ଏଇଟା ଦ୍ୱାରଟା। ଏଇଟା ଦେଖନ୍ତୁ, ଏଇଟା ହେଉଛି ପଛ ଦ୍ୱାରଟା ହେଇଥିବ ରାଜାଙ୍କ ଘର, କାରଣ ସାମ୍ନାଟା ତ ଏଇଟା। ଏପଟେ ଆମେ ଯେ ସିଧାରେ ଏଣ୍ଟ୍ରି କଲୁ ସେଇଟା ହେଉଛି ତାର ସାମ୍ନା ଦ୍ୱାର, ଏଇଟା ହେଉଛି ପଛ ଦ୍ୱାର। ଏପଟେ ସବୁ ଗାଁ ଅଛି, ଘର ଅଛି ହରିପୁରର, ହେଲା କି। ଏଇଟା ରାସ୍ତା ଏବଂ ଏଇଟା ହେଉଛି ତାର ଗେଟ୍, ପଛ ଗେଟ୍। ଏଇଟା ହେଉଛି ତାର ପଛ ଗେଟ୍। ଏଇଠୁ ଯେଉଁ ଦେଖିପାରୁଥିବେ ଏଇଟା ବାଉଣ୍ଡ୍ରି ରାଜାଙ୍କର ଯେତିକିଟା ଦେଖାଯାଉଛି, ଏଇଟା ସବୁ ରାଜାଙ୍କ ଏରିଆ ଯାଉ। ଏଇଠି ଗୋଟେ ମନ୍ଦିର ବି ଦେଖାଯାଉଛି, ଆଉ ସେଇଟା ଟିକେ ଦେଖିଦେବା।
ଦେଖନ୍ତୁ, ଏଇଟା ମନ୍ଦିର ଭଳିଆ ତ ଦେଖାଯାଉଛି, ବାକି ମୁଁ ଜାଣିନି, ମୁଁ ଅନୁମାନ କରୁଛି ଏଇଟା ମନ୍ଦିର ଭଳିଆ ହେଇଛି, ମନ୍ଦିର ହିଁ ହେଇଥିବ। ତ ଦେଖନ୍ତୁ, ଚାଲନ୍ତୁ ତା ଫ୍ରଣ୍ଟ ଆଡ଼ୁ ଦେଖିବା। ଏଇଟା ହେଉଛି ତା ସାମ୍ନାଟା, ହେଲା କି। ଦେଖନ୍ତୁ, ମନ୍ଦିର ଭଳିଆ ହିଁ ତ ଦେଖାଯାଉଛି, ବାକି ମୁଁ ଜାଣିନି।
ଏଇଟା ଭିତରଟା କିଛି ନାହିଁ, ତା ଭିତରେ ସେମିତି କିଛି ଦେଖାଯାଉନି। ଏଇଟା ତାର ସାଇଡ଼ଟା। ସବୁଠୁ ବଡ଼ ଖୁସିର କଥା ହେଉଛି, ମାନେ ଯେଟାକି ଦେଖିକି ଭଲ ଲାଗୁଛି, ଏ ଜାଗାଟା ବହୁତ ସଫାସୁତୁରା ଅଛି, ବୁଝିପାର।
ତ ଏଇ ଜାଗାଟା ଆପଣମାନେ ଦେଖିପାରୁଥିବେ ASI ଅଣ୍ଡରରେ ଅଛି। ASI ହେଉଛି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସଂସ୍ଥା, ଯେଉଁଟାକି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏହାର ଫୁଲ୍ ଫର୍ମ, ଏବଂ ଇଏ ଏଇ ଟାଇପ୍ର ଐତିହାସିକ ଜାଗାକୁ ରକ୍ଷଣାବେକ୍ଷଣ କରେ।
କୂଅ ଗୋଟେ ଅଛି। ଏଇ କୂଅଟା ତ ନୂଆ ହେଇଛି, କିନ୍ତୁ ଏ କୂଅଟା ରାଜା ଅମଳ କି କେବେର ମୁଁ କହିପାରିବିନି। ଏଇଟା ବନ୍ଦ ଅଛି କୂଅଟା, ହେଲା କି। ଆଉ ଏଇଟା କ'ଣ ଗୋଟେ ହେଇଛି, ଏଇଟା ପୁରୁଣା ଘରଟା ଦେଖିକି ଜଣାପଡ଼ୁଛି। କିଛି ତ ଲେଖା ହେଇନି, ନହେଲେ ମୁଁ କହିଥାନ୍ତି ଏଇଟା କ'ଣ ହେଇଛି। ଆଉ ଏଇପଟେ ଗୋଟେ ହେଇଛି ସେଇ ଟାଇପ୍ର, ଏଇଟା ଦେଖିପାରୁଥିବ, ଏଇଟା ନୂଆ ହେଇଛି, ଏଇଟା ଦେଖିକି ଜଣାପଡ଼ୁଛି ଏଇଟା ନୂଆ ହେଇଛି, କିନ୍ତୁ ଏଇଟା କ'ଣ ହେଇଛି ମୁଁ କହିପାରିବିନି। ଏଇଟା ସେଇ ଟାଇପ୍ର ହିଁ ହେଇଛି, ସେଇଟା ସେଇ ଷ୍ଟ୍ରକ୍ଚରଟା ସେଇ ଟାଇପ୍ର ହେଇଛି, ପୁରୁଣା ଷ୍ଟ୍ରକ୍ଚରଟା ଏଇଟା ସେଇ ଡିଜାଇନ୍ର ହିଁ ହେଇଛି, କିନ୍ତୁ ଏଇଟା ନୂଆ ହେଇଛି, ହେଲା କି। ମୁଁ ବାକି ଏଠୁ ଯାଉଛି, ମୁଁ ପୁରା ଆପଣଙ୍କୁ ଜାଗାଟା ଦେଖେଇଲି, କହିବେ ନିହାତି କେମିତି ଲାଗିଲା। ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। ରହୁଛି, ନମସ୍କାର।